ସତ୍ୟ କହିବ ବୈଦ୍ୟଙ୍କ ନିକଟେ। ଏ ଯେମିତି ସତ୍ୟ ରକ୍ଷା କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ଭୋଗିଥିଲେ ବନବାସର କଷ୍ଟ। ପିତା ଦଶରଥ ନ ଦେଖି ପାରିଲେ ପୁତ୍ରର ମୁଖ।
ତୁମେ ଠିକ କହିଛ ରାଣୀ। ସତ୍ୟ ପଥେ ଚାଲୁଥିବା ଏଇ ଆମ ଜୀବନ। ସତ୍ୟ ପଥରେ ଚାଲୁ ଚାଲୁ ଯେତେ ବାଧା ବିଘ୍ନ ଆସୁ ପଛେ, ଆମେ ମଥାପାତି ସହି ନବା ରାଣୀ।
ସ୍ୱାମୀ।
ଆମେ ମଥାପାତି ସହି ନବା।
କଣ ହୋଇଛି ସ୍ୱାମୀ?
ପହିଲେ ରଜନୀ ହୋଇବ ବିଚାର।
ବିଚାର? କେଉଁ ବିଚାର ସ୍ୱାମୀ?
ରାଣୀ, ଇଏ ଏମିତି ସେମିତି ବିଚାର ନୁହେଁ। ରାଜା ପ୍ରଜାଙ୍କ ମଧ୍ୟରେ ନୁହେଁ, ପ୍ରଜା ପ୍ରଜାଙ୍କ ମଧ୍ୟରେ ନୁହେଁ।
ସ୍ୱାମୀ।
ଇଏ ହେଉଛି ରାଜା ରତ୍ନାକର ପାଇଁ ଗୋଟାଏ ଧର୍ମ ସଙ୍କଟ ବିଚାର।
ଧର୍ମ ସଙ୍କଟ ବିଚାର?
ହଁ ରାଣୀ, ଦେବଦେବ ମହାଦେବ ଆଉ ମା ଶିବାନୀଙ୍କ ମଧ୍ୟେ ଲାଗିଛି ସଂଘର୍ଷ।
ସ୍ୱାମୀ।
ସେ ପୁଣି ଆସିବେ ରାଜା ରତ୍ନାକର ନିକଟେ ନ୍ୟାୟ ମାଗିବା ପାଇଁ।
ସ୍ୱାମୀ।
କିଏ ହେବ ବଡ଼ ଆଉ କିଏ ହେବ ସାନ।
ସ୍ୱାମୀ।
ହଁ ରାଣୀ।
ଏଥିପାଇଁ ତୁମେ ମନ ଦୁଃଖ କରୁଛ ସ୍ୱାମୀ? ମନ ଦୁଃଖ କରନ୍ତୁନି ସ୍ୱାମୀ। ଏହା ତ ହେଉଛି ଆମ ଭାଗ୍ୟର କଥା। ପିତା ମାତାଙ୍କର ପାଦ ପଡ଼ିବ ଆମରି ପୁରରେ। ହେଲେ ସ୍ୱାମୀ, ଯଦି ବିଚାର କରୁ କରୁ ଆମର କିଛି ଭୁଲ ହେଇଯିବ, ତେବେ ହେଲେ ନିଶ୍ଚୟ ନିଶ୍ଚୟ ଉଦ୍ଧାର କରିବେ ସେଇ ପ୍ରଭୁ ନାରାୟଣ ସ୍ୱାମୀ, ସେଇ ପ୍ରଭୁ ନାରାୟଣ।
ରାଣୀ ସୁଚିତ୍ରା, ତୁମେ ଠିକ କହିଛ। ବିଶ୍ୱାସରେ ହରି ଆଉ ବିଶ୍ୱାସରେ ତରି।
ସ୍ୱାମୀ।
ଆଉ ବିଶ୍ୱାସରେ ନାରୀ। ତୁମ କହିବା କଥା ଅନୁଯାୟୀ ମୁଁ ମୋ କର୍ତ୍ତବ୍ୟ ପଥରେ ଆଗେଇ ଯିବି। କିନ୍ତୁ ମୁଁ ଗୋଟାଏ କଥା ଭାବୁଛି ରାଣୀ, ଗୋଟାଏ କଥା।
କେଉଁ କଥା ଭାବୁଛନ୍ତି ସ୍ୱାମୀ?
କିପରି ବିଚାର ଦେଲେ ମାତା ପିତା ଦୁହେଁ ହୋଇବେ ସନ୍ତୁଷ୍ଟ, ସେଇ କଥାଟି ମୁଁ ଭାବୁଛି ରାଣୀ, ସେଇ କଥାଟି ଭାବୁଛି।
ସ୍ୱାମୀ, ଆପଣ ମତେ ଅନୁମତି ଦେଲେ ଆପଣଙ୍କ ପାଖରେ କିଛି କଥା ମୁଁ କରିବି ପ୍ରକାଶ।
କୁହ ରାଣୀ ସୁଚିତ୍ରା, ବିନା ଦ୍ୱିଧାରେ କୁହ।
ମାନ ମୋର ଗୀର ଆହେ ନୃପବର, ଚିନ୍ତା ହେବ ତୁମ ଦୂର।
ଦୁଇ ଦେବତାଙ୍କ ଗଳାରେ ଦେଇ ଆମେ ଆଶିଷ ଲାଭ କରିବା। ହଁ, ଆଶିଷ ଲାଭ କରିବା।
ହଁ ସ୍ୱାମୀ, ଦୁଇ ଦେବତାଙ୍କର ଆମେ ସମାନ ବିଚାର କରିବା। ଏ ଦୁନିଆ ଦାଣ୍ଡରେ କାହାକୁ ବଡ଼ କରିବାନି କି କାହାକୁ ସାନ କରିବାନି ସ୍ୱାମୀ।
ପ୍ରଣାମ ଘେନାନ୍ତୁ ପ୍ରଭୁ।
ଭଗବାନ ତୁମର
କିଏ ତୁମେ ପ୍ରଭୁ? ମୁଁ ତୁମକୁ କେବେ
ଦେଖି ନଥିବ, ନଥିବ, ନଥିବ। କେବେ ଶୁଣି ନଥିବ, ଶୁଣି ନଥିବ, ଶୁଣି ନଥିବ। ଶୁଣ, ଶୁଣ, ଯେଉଁ ରାଜ୍ୟକୁ ଦେବାଦେବୀ ମାନେ ବିଚାର ମାଗିବାକୁ ଯାଇଥା, ସେ ରାଜ୍ୟଟା କେତେ ଯେ ମହାନ, ଯେ ମହାନ, ଆଉ କେତେ ତପସ୍ୟା ବଳରେ ସେ ରାଜାସନ ପୂଜା ପାଉଥିବ। ଭାବିଲେ ଯିବେ, ଯିବେ, ତାଙ୍କ ସହିତ ଟିକେ ଦେଖା ହୋଇଯିବ, ହୋଇଯିବ।
ବାବା।
ମା।
ଆପଣ କଣ ଜଣେ ତ୍ରିକାଳଦର୍ଶୀ ବାବା?
ହଁ ରେ ମା, ମୁଁ ଜଣେ ତ୍ରିକାଳଦର୍ଶୀ, ଦର୍ଶୀ। ଆଗାମୀ ଓ ଭବିଷ୍ୟତ କଥା ସବୁ ଜାଣିପାରେ ରେ ମା।
ବାବା, ତେବେ ହେଲେ ଆପଣ ଆସନ ଗ୍ରହଣ କରନ୍ତୁ। ପୁର ମଧ୍ୟରୁ ଜଳ ନେଇ ଆସୁଛି, ଆପଣଙ୍କର ପାଦ ଧୋଇଦେବି।
ହଁ ରେ ମା, ଯାଅ, ନେଇ ଆସ, ନେଇ ଆସ, ନେଇ ଆସ।
ସ୍ୱାମୀ, ମୁଁ ପୁର ମଧ୍ୟକୁ ଯାଉଛି, ବାବାଙ୍କ ପାଇଁ ଜଳ ନେଇ ଆସୁଛି।
ଯାଅ, ଯାଅ ସୁଚିତ୍ରା।
ନେଇ ଆସୁଛି।
ଶୀଘ୍ର ଯାଅ।
ରାଜା, ଆରେ କଣ ଭାବୁଛ ରାଜା? କେଉଁ ଉପାୟରେ ଦେବା ଦେବୀଙ୍କ ବିଚାର ବୋଲି ମନରେ କଳ୍ପନା କରିଛ ରାଜା?
ହଁ ବାବା।
ରାଜା।
ସେ କିଛି ନୁହେଁ ବାବା, ଆପଣ ଆସନ ଗ୍ରହଣ କରନ୍ତୁ।
ରାଜା।
ମୁଁ ମନସ୍ଥ କରିଛି ଦୁଇଟି ପୁଷ୍ପମାଳା ତିଆରି କରି ଦୁଇ ଦେବତାଙ୍କ ଗଳାରେ ସମର୍ପଣ ଦେବି।
ରାଜା।
ଆଉ ତାଙ୍କ ଆଶିଷ ଲାଭ କରିବି।
ରାଜା, ଧନ୍ୟ ଧନ୍ୟ ରାଜା, ରାଜା, ତୁମର ଚିନ୍ତାଧାରା। ତୁମେ ତାହେଲେ ଦୁଇ ଗୋଟି ପୁଷ୍ପମାଳ ତିଆରି କରି, ତିଆରି କରି, ତିଆରି କରି ତୁମେ ଦେବା ଦେବୀଙ୍କ ବିଚାର। ଧନ୍ୟ।
ବାବା, ଆପଣ ଆସନ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କର ପାଦ ଧୋଇଦେବି।
ଆରେ ଥାଉରେ ମା, ଥାଉରେ ମା, ସର୍ବପ୍ରଥମେ ଦେବା ଦେବୀଙ୍କ ବିଚାର କେଉଁ ଉପାୟରେ ଦେବ, ଆଗେ ସେଇ ନିଷ୍ପତ୍ତି ହେଇଯାଉ, ହେଇଯାଉ, ଆଉ ପରେ ମୁଁ ପାଦ ଧୋଇଦେବିନି।
ବାବା, ଆମେ ମନରେ ଚିନ୍ତା କରିଛୁ ଦୁଇ ଦେବତାଙ୍କର ସମାନ ବିଚାର କରିବୁ ବୋଲି। ଏ ଦୁନିଆ ଦାଣ୍ଡରେ କାହାକୁ ବଡ଼ କରିବୁନି କି କାହାକୁ ସାନ କରିବୁନି। ବାବା।
ତାହେଲେ ତୁମେ କଣ ଚିନ୍ତା କରୁଛ ରାଜା?
ଆମେ ଦୁଇଟି ପୁଷ୍ପମାଳା ତିଆରି କରି ଦୁଇ ଦେବାଦେବୀଙ୍କ ଗଳାରେ ସମର୍ପଣ କରିବୁ।
ରାଜା।
ଆଉ ତାଙ୍କ ଆଶିଷ ଲାଭ କରିବୁ। କିନ୍ତୁ ମୋ ମନରେ ନାହିଁ ତିଳେ ମାତ୍ର ତାଙ୍କ ପ୍ରତି ପାତର ଅନ୍ତର।
ରାଜା, ଧନ୍ୟ ଧନ୍ୟ ରେ ମା ସୁଚିତ୍ରା, ସୁଚିତ୍ରା, ଧନ୍ୟ ତୁମ ନିଷ୍ପତ୍ତି। ଆରେ ମା ସୁଚିତ୍ରା।
ବାବା।
ଆଉ ଅପେକ୍ଷା କାହିଁକି ରେ ମା? ଯାଅ ରେ ମା, ଯାଅ ରେ ମା, ନିଜ ନିଜ କାର୍ଯ୍ୟରେ ଲାଗି ପଡ଼, ଲାଗି ପଡ଼, ପଡ଼।
ସ୍ୱାମୀ, ମୁଁ ପୁର ମଧ୍ୟକୁ ଯାଉଛି, ଦୁଇଟି ପୁଷ୍ପମାଳା ତିଆରି କରି ନେଇ ଆସୁଛି। ଆଜି ଦୁଇ ଦେବତାଙ୍କର ସମାନ ବିଚାର କରିବା ନା କଣ କହୁଛ ବା ସ୍ୱାମୀ?
ଯାଅ ସୁଚିତ୍ରା, ଯଥାଶୀଘ୍ର ଯାଅ, ପୂଜା ସାମଗ୍ରୀ ଯୋଗାଡ଼ କର।
ନେଇ ଆସୁଛି ସ୍ୱାମୀ।
ରାଜା, ଆରେ କଣ ହଉଛି ରାଜା? ତୁମେ ଦୁଶ୍ଚିନ୍ତା ଜଣା ପଡୁଛ, କଣ ହୋଇଛି ରାଜା?
ନା ନା ବାବା, ସେ କିଛି ନୁହେଁ।
ରାଜା।
ଆପଣ ଆସନ ଗ୍ରହଣ କରନ୍ତୁ। ମୁଁ କେବଳ ମନରେ ଭାବୁଛି, ଦେବଦେବ ମହାଦେବ ମାତା ଶିବାନୀ ଆସିବାର ସମୟ ହୋଇଗଲାଣି। ମୁଁ ତାଙ୍କୁ ପାଛୋଟି ଆଣିବା ପାଇଁ କେବଳ ସେଇ କଥା ହିଁ ଭାବୁଛି।
ଠିକ ଅଛି ରାଜା, ଅବଶ୍ୟ ମୁଁ ଏହି ସ୍ଥାନରେ ବିରାଜମାନ କରୁଛି। ତୁମେ ଯାଅ, ଦେବ ଦେବ ମହାଦେବ ମହାଦେବ ମାତା ଶିବାନୀକୁ ପାଛୋଟି ନେଇ ଆସିବ। ଯାଅ ରାଜା, ଯାଅ ରାଜା, ଯାଅ, ଯାଅ।
ଆସୁଛି ବାବା, ମୁଁ ଏବେ ଆସୁଛି।
ହରି ଓମ୍।
ରାଣୀ ସୁଚିତ୍ରା ଏଇଆଡ଼କୁ ଆସୁଛି। ଏ ହେଉଛି ମୋ ବାଘେଇ ସୁବର୍ଣ୍ଣ ସୁଯୋଗ। ଏ ମୁହୂର୍ତ୍ତରେ ଏକ ବାଳ କରିବି ଏକ ବାଳ।
ବାବା, ମହାରାଜ କେଉଁଆଡ଼େ ଗଲେ ବାବା?
ଆରେ ମା, କଥା କଣ କି ମା?
ବାବା।
ଦେବ ଦେବ ମହାଦେବ ଆଉ ମାତା ଶିବାନୀ ଆସିବାର ସମୟ ହେଇଗଲାଣି ତ ରାଜା ଯାଇଛନ୍ତି ସେମାନଙ୍କୁ ପାଛୋଟି ଆଣିବା ପାଇଁ ରେ ମା।
ବାବା।
ଆଉ କଣ କହିଛନ୍ତି ମା ଜାଣିଛ?
କଣ କହିଛନ୍ତି ବାବା?
ସେ ମଧ୍ୟ କହିଛନ୍ତି ତୁମକୁ ସେଠାକୁ ଯିବା ପାଇଁ ରେ ମା।
ବାବା।
ମା।
ଏହା ତ ହେଉଛି ଆମ ଭାଗ୍ୟର କଥା ବାବା। ପିତା ମାତାଙ୍କର ପାଦ ପଡ଼ିବ ଆମ୍ଭରି ପୁରରେ।
ମା।
ତେବେ ହେଲେ ବାବା,